ସୋନା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ଦୁନିଆର ବଡ଼ ମୁଖ୍ୟ ଖବର। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନେବେ ଓ ସେୟାର ବି କରିନେବେ। ଏହିପରି ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ସୋନା ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ନଜର ପକାଇବା ଆଜିର ଲେଟେଷ୍ଟ ନ୍ୟୁଜ୍ ଉପରେ। ଦୁର୍ନୀତିଖୋର ଅଫିସର ସାବଧାନ, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଦିଆଯିବ ବାଧ୍ୟତାମୂଳକ ଅବସର। ଦେଶରେ ଥିବା ଅସାଧୁ କର୍ମଚାରୀଙ୍କ ପାଇଁ ଆଜି ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ତେବେ ଦେଶରୁ ଦୁର୍ନୀତି ହଟାଇବା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଦୁର୍ନୀତିଖୋର ତଥା ଅଳସୁଆ ଅଧିକାରୀଙ୍କୁ ବିତାଡ଼ିତ କରି ଦୁର୍ନୀତିମୁକ୍ତ ସମାଜ ପ୍ରତିଷ୍ଠା କରିବାକୁ ସରକାର ଅଣ୍ଟା ଭିଡ଼ିଥିବା ଶୁଣିବାକୁ ମିଳିଛି। ଦୁର୍ନୀତିଖୋର ଅଧିକାରୀ ଯେଉଁମାନଙ୍କ ବୟସ 50 ବର୍ଷରୁ ଅଧିକ, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ସରକାର ଯୋଜନା କରିଛନ୍ତି। ସିସିସି ପେନ୍ସନ ନିୟମ 1972 ଅନୁସାରେ ଏ, ବି ଓ ସି କ୍ୟାଟେଗୋରୀ ଅଧିକାରୀଙ୍କୁ ଅବସର ଦିଆଯିବ। କରୋନା ମହାମାରୀ ପାଇଁ ଏହି ପ୍ରକ୍ରିୟାରେ ବିଳମ୍ବ ହେଉଛି। କେନ୍ଦ୍ର ସରକାର ଏହି ବିଷୟ ଉପରେ ଧ୍ୟାନ ଦେବାକୁ ଏକ ଟିମ୍ ଗଠନ କରିଛନ୍ତି। ତେବେ ଏହି ଟିମ୍ରେ ଥିବା ଦ୍ୱିତୀୟ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ମଧ୍ୟରେ ଜଣେ ଜଣାଶୁଣା ନାଁ ଥିବା କୁହାଯାଉଛି। ତେବେ ଏହି ନିୟମ ଅନୁସାରେ ଯେଉଁମାନେ 30 ବର୍ଷ ଚାକିରିରେ ଥିବେ ଓ ସେମାନଙ୍କ ବୟସ 50ରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଚାକିରିରୁ ଅବ୍ୟାହତି ନେବାକୁ କୁହାଯିବ। ଏପରିକି ଯେଉଁ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ତଥା ଉପସ୍ଥାନ କମ୍ ଥିବା ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ଯଦି ସେମାନଙ୍କ ବିରୋଧରେ ଥିବା ଅଭିଯୋଗ ସତ୍ୟ ସାବ୍ୟସ୍ତ ହୁଏ, ତେବେ ସେମାନଙ୍କୁ 3 ମାସର ଦରମା ସହ ଚାକିରିରୁ ଅବ୍ୟାହତି ଦିଆଯିବ। ତେବେ କେଉଁ ଅଧିକାରୀଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯିବ, ସେ ନେଇ ଗଠିତ ଟିମ୍ ନିଷ୍ପତ୍ତି ଗ୍ରହଣ କରିବ। ପ୍ରତି 3 ମାସରେ ଏଭଳି ଅଧିକାରୀଙ୍କ ଲିଷ୍ଟ ପ୍ରଦାନ କରିବ ଟିମ୍। କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନ୍ୟ ସରକାରମାନେ ମଧ୍ୟ ଏଭଳି ପଦକ୍ଷେପ ଗ୍ରହଣ କରିପାରିବେ। ଗତବର୍ଷ ଉତ୍ତରପ୍ରଦେଶ ସରକାର 600 ଦୁର୍ନୀତିଖୋର ଅଧିକାରୀଙ୍କୁ ଅବସର ଦେବାକୁ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ନିଜର 27 ବରିଷ୍ଠ ଅଧିକାରୀଙ୍କୁ ଅବସର ଦେଇଥିଲା। କେନ୍ଦ୍ର ରାସ୍ତାରେ ଏବେ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ଆସାମ ଓ ତ୍ରିପୁରା ଚାଲିବା ଆରମ୍ଭ କରିଛନ୍ତି। କିଛି ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ପୂର୍ବ କିଛି ବର୍ଷ ହେବ ସରକାର ଘୋଷଣା କରିଥିବା ଯୋଜନାର ସଫଳ ରୂପାୟନ ହୋଇପାରୁନି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଅନିଲ ବାଇଜାଲ, ଯିଏକି ଦିଲ୍ଲୀର 21ତମ ଉପରାଜ୍ୟପାଳ, ସେ ଏଭଳି ପ୍ରକ୍ରିୟା ଆରମ୍ଭ କରିସାରିଥିବା ଜଣାପଡ଼ିଛି। Bureau report, Sona Info, latest update Odia.